ଆରମ୍ଭ ହୋଇଛି ରାଜ୍ୟ ବିଜେପି କାର୍ଯ୍ୟକାରିଣୀ। କରୋନା ପାଇଁ ଏଥର ଭର୍ଚୁଆଲ ପ୍ଲାଟଫର୍ମରେ ଏହି ବୈଠକ ହେଉଛି। ଏଥିରେ ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ସହପ୍ରଭାରୀ ଚାଷୀ ନେତା ବିଜୟପାଲ ସିଂ ତୋମାର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ରାଜ୍ୟ ପଦାଧିକାରୀ, ରାଜ୍ୟର ସବୁ ବିଧାୟକ, ଜିଲ୍ଲା ସଭାପତି, କାର୍ଯ୍ୟକାରିଣୀର ସମସ୍ତ ସଭ୍ୟ, ବିଭିନ୍ନ ମୋର୍ଚ୍ଚାର ସଭାପତିମାନେ ଯୋଗ ଦେଇଛନ୍ତି। ତେବେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଆଜି ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହୋଇସାରିଛି, ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ତ କେଉଁମାନେ ଅଛନ୍ତି ଏବଂ ଖାସ କରି ଯେହେତୁ ଭର୍ଚୁଆଲ ମୋଡ୍ରେ ହେଉଛି, ତ ଆଜିର ପ୍ରସଙ୍ଗ ବା କାର୍ଯ୍ୟକାରିଣୀରେ କେଉଁ ବିଷୟକୁ ନେଇ ଅଧିକ ଆଲୋଚନା କରିବ ଦଳ?
ନିଶ୍ଚିତ ଭାବେ ଦେଖନ୍ତୁ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହୋଇସାରିଛି ଏବଂ ଭର୍ଚୁଆଲ ମୋଡ଼ରେ ଚାଲିଛି। ସମୀର ମହାନ୍ତି ଯେ ରାଜ୍ୟ ସଭାପତି ଅଛନ୍ତି, ତାଙ୍କ ନେତୃତ୍ୱରେ ବୈଠକ ଚାଲିଛି। ପ୍ରଭାରୀ, ସହପ୍ରଭାରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଏଇ ଦିନଯାକ ଯେହେତୁ ବୈଠକ ଚାଲିବ, ଅନ୍ୟ ନେତାମାନେ ମଧ୍ୟ ଯୋଗ ଦେବେ। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଏ ବୈଠକରେ ଯୋଗ ଦେବେ ଏବଂ ଅନ୍ୟ ପଦାଧିକାରୀମାନେ ଅଛନ୍ତି, ବିଧାୟକମାନେ ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି। ଗୋଟେ ମାନସ ମନ୍ଥନ ହେଉଛି ଯେ ଆଗାମୀ ରୋଡ଼ମ୍ୟାପ୍ ବିଜେପିର କ'ଣ ହେବ, କିଭଳି ଭାବରେ ସେମାନେ ଫିଲ୍ଡରେ ଓହ୍ଲାଇବେ ବର୍ତ୍ତମାନ କରୋନା ପରିସ୍ଥିତିରେ, ସେ ଉପରେ ମୁଖ୍ୟତଃ ଆଲୋଚନା ହେଉଛି। ଗତକାଲି ପଦାଧିକାରୀ ବୈଠକ ବସିଥିଲା। ପଦାଧିକାରୀ ବୈଠକରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇଥିଲା। ଆଗାମୀ ଦିନରେ ଯେଉଁ ପଞ୍ଚାୟତ ଏବଂ ଅର୍ବାନ ନିର୍ବାଚନ ଅଛି, ସେଥିପାଇଁ କିଭଳି ଭାବରେ ପ୍ରସ୍ତୁତ ହେଇକି ରହିବେ ସେ ଉପରେ ଆଲୋଚନା ହେଇଥିଲା ଏବଂ ରାଜ୍ୟ ସରକାରଙ୍କ ବିରୋଧରେ କିଭଳି ଭାବରେ ଲଢ଼େଇ କରିବେ, କେଉଁ କେଉଁ ପ୍ରସଙ୍ଗକୁ ନେଇକି ଲଢ଼େଇ କରିବେ, ସେ ବିଷୟରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା ହେଇଥିଲା। ପ୍ରମୁଖ କଥା ହେଲା, ଗତକାଲି ଯେଉଁ ପଦାଧିକାରୀ ବୈଠକରେ ଯାହା ଆଲୋଚନା ହେଇଥିଲା, ଯାହା ନିଷ୍ପତ୍ତି ହେଇଛି, ତାକୁ ଆଜି ରାଜନୈତିକ ଚିଠା ପ୍ରସ୍ତାବ ଭାବେ ବିଜେପି ପାରିତ କରିବ। 12ଟା 5ରେ ଭୃଗୁ ବକ୍ସିପାତ୍ର, ଦଳର ଯେ ଉପସଭାପତି ଅଛନ୍ତି, ସେ ପ୍ରେସମିଟ୍ କରିବେ, ବିସ୍ତୃତ ଭାବେ ସୂଚନା ଦେବେ। କିନ୍ତୁ ରାଜ୍ୟରେ ବର୍ତ୍ତମାନ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ମହିଳା ଏବଂ ଶିଶୁ ନିର୍ଯାତନା ବଢ଼ିଛି। ତା ସହିତ ରାଜ୍ୟରେ ଧାନ ମଣ୍ଡିର ସମସ୍ୟା ଅଛି, ଯାହାକି ରାଜ୍ୟ ସରକାର ସମାଧାନ କରିପାରୁନାହାନ୍ତି, ଟୋକନ ଅବ୍ୟବସ୍ଥା ଏବଂ ଯେଉଁ ସୀମା ବିବାଦ ଲାଗି ରହିଛି ଏବଂ କୋଭିଡ଼ ପରିଚାଳନାରେ କିଭଳି ରାଜ୍ୟ ସରକାର ଫେଲ୍ ମାରିଛନ୍ତି, କୋଭିଡ଼ ପରିଚାଳନାରେ ଦୁର୍ନୀତି ହେଇଛି, ଏସବୁ ପ୍ରସଙ୍ଗରେ ବିସ୍ତୃତ ଭାବେ ଆଲୋଚନା ହେଉଛି, ଯାହାକି ଆଗାମୀ ଦିନରେ ଏକ ମୁଖ୍ୟ ପ୍ରସଙ୍ଗ ବିଜେପି କରିବ। ତା ଉପରେ ବିସ୍ତୃତ ଭାବେ ଆଲୋଚନା କରାଯାଉଛି ଯେ କିଭଳି ଭାବରେ କ'ଣ ରୂପରେଖ ରହିବ ଏବଂ ଯେଉଁ ଆନ୍ଦୋଳନାତ୍ମକ ଆଭିମୁଖ୍ୟ ଗ୍ରହଣ କରିବ ବିଜେପି, ରାଜ୍ୟ ସରକାର ବିରୋଧରେ ଲଢ଼େଇ କରିବା ପାଇଁ କ'ଣ କ'ଣ ସବୁ ଆଭିମୁଖ୍ୟ ରହିବ, ସେ ଉପରେ ବିସ୍ତୃତ ଭାବେ ଏହି ବିଷୟମାନଙ୍କ ଉପରେ ଆଲୋଚନା ହେଉଛି, ତର୍ଜମା ହେଉଛି ଏବଂ ସେ ଅନୁସାରେ ନିଷ୍ପତ୍ତି ମଧ୍ୟ ନିଆଯିବ। କିନ୍ତୁ ଅନ୍ୟପଟେ ଦେଖିବେ ଯେ କୋଭିଡ଼ରେ କିଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଟୀକା ସବୁ ରାଜ୍ୟକୁ ବ୍ୟବସ୍ଥା କରିଛନ୍ତି ଏବଂ କିଭଳି ଭାବରେ ସୁପରିଚାଳନା କରାଯାଇଛି କୋଭିଡ଼ର କେନ୍ଦ୍ର ସରକାରଙ୍କ ଦ୍ୱାରା, ସେ ସମ୍ପର୍କରେ ମଧ୍ୟ ଲୋକଙ୍କୁ ଅବଗତ କରାଇବ ଦଳ। ସେଥିପାଇଁ ତାଙ୍କର ବ୍ଲୁପ୍ରିଣ୍ଟ ଆଜି ପ୍ରସ୍ତୁତ ହେଉଛି, ଆଲୋଚନା ବିଚାର ବିମର୍ଶ ଲାଗି ରହିଛି। ଏବଂ ଏହା ବାଦ ଯେମିତି ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିଭଳି ଭାବରେ ଦୁର୍ନୀତି ହେଇଛି, ଏସବୁ ବିଷୟରେ ମଧ୍ୟ ଆଲୋଚନା କରାଯାଉଛି।
ଏବଂ ଧନ୍ୟବାଦ ହରିହର, ଆପଣଙ୍କ ସମସ୍ତ ସୂଚନା ପାଇଁ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ।